ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ପରେ ରାଜଭବନରେ ପହଞ୍ଚିଲେ ମନ୍ତ୍ରୀ। ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସୂର୍ଯ୍ୟବଂଶୀ ସୁରଜ ଓ ନିତ୍ୟାନନ୍ଦ ଗଣ୍ଡ ସାମିଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ନଭେମ୍ବର କିମ୍ବା ଡିସେମ୍ବରରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା ଆଦି ପ୍ରସଙ୍ଗକୁ ନେଇ ହେବ ବିଶାଳ କାର୍ଯ୍ୟକ୍ରମ, ସୂଚନା ଦେଲେ ପିସିସି ସଭାପତି ଭକ୍ତଚରଣ ଦାସ। ସାର ଅଭାବକୁ ନେଇ ନବୀନ ପଟ୍ଟନାୟକଙ୍କ ଚିଠି ପରେ ତେଜିଲା ରାଜନୀତି। ଯୋଗାଣ ମନ୍ତ୍ରୀ କହିଲେ ରାଜ୍ୟରେ ସାରର ଅଭାବ ନାହିଁ। କଳାବଜାରୀ ପାଇଁ ସରକାରଙ୍କୁ ଦାୟୀ କଲେ ବିଜେଡି ନେତା ଅରୁଣ ସାହୁ। ମହାପ୍ରଭୁଙ୍କ ପୂଜାକୁ ନେଇ ବଡ଼ ଠକେଇ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପୂଜା ପରିସେବା.କମ୍ ଆପ୍। ଚାରି ପ୍ରକାରର ପୂଜା ନେଇ ଅନଲାଇନରେ ରହିଛି ଅଲଗା ଦର। ବିଶ୍ୱାସ ନ କରିବାକୁ ଅପିଲ କଲେ ପୁରୀ ଏସ୍ପି। ବଢ଼ିବ ଚାଷୀ ପଞ୍ଜୀକରଣର ଅବଧି। ବିଭାଗୀୟ ମନ୍ତ୍ରୀ କହିଲେ ଯେଉଁ ଚାଷୀ ରହିଗଲେ ସେମାନଙ୍କ ପାଇଁ ଚାଲିଛି ବିଚାର, ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ଏବର୍ଷ ରେକର୍ଡ ସଂଖ୍ୟକ 19,66,000 ଚାଷୀ କରିଛନ୍ତି ପଞ୍ଜୀକରଣ। ଯାଜପୁର ବିଞ୍ଝାରପୁର ଅଞ୍ଚଳର କୁନି ଝିଅ ପିହୁ ନିଖୋଜ ଘଟଣା। 6 ବର୍ଷ ହେଲା ମିଳୁନି ପତ୍ତା। ଖୁବ୍ ଶୀଘ୍ର ଖୋଜିବା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ରଙ୍କ ପ୍ରତିକ୍ରିୟା। ଏବଂ ମଦ ଦୋକାନ ଆଗରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବନ୍ଧୁକ ଧରି ଆତଙ୍କ ଖେଳାଇଲେ ଯୁବକ, କାବୁ କଲେ ସ୍ଥାନୀୟ ଲୋକ। ରାଜନଗର ଗୁପ୍ତି ଅଞ୍ଚଳର ଘଟଣା।